ଗତକାଲି ସନ୍ଧ୍ୟା 6ଟା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ, ପୋଲିସ ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଜିଲ୍ଲାପାଳମାନଙ୍କ ସହିତ ଗୋଟେ ଆଲୋଚନା ହୋଇଥିଲା ଏବଂ ସେଥିରେ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ ମୁଁ କାଲି ରାତି 10ଟାରେ ମଧ୍ୟ ତହସିଲଦାର ଆଉ ବିଡ଼ିଓମାନଙ୍କ ସାଙ୍ଗରେ ଭର୍ଚୁଆଲି ଆଲୋଚନା କରିଥିଲି। ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400 2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନ୍ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଇଟା ହେବାର ଆବଶ୍ୟକତା ଅଛି, ହେଇସାରିଲାଣି ମଧ୍ୟ। କିନ୍ତୁ ଯଦି କିଛି ଫିସରମ୍ୟାନ୍ ଏବେ ବି ସମୁଦ୍ରରେ ଥାଆନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସୋରକୁ ଫେରି ଆଣିବା ପାଇଁ। ଆମର 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି। ସବୁ ଜାଗାରେ ସାଗର ମିତ୍ରମାନେ ଡିପ୍ଲୟ ହେଇଛନ୍ତି 24/7, 24 ଘଣ୍ଟା ସାଗର ମିତ୍ର ମାନେ ଡିପ୍ଲୟ ହେଇଛନ୍ତି, 8 8 ଘଣ୍ଟା ସିଫ୍ଟରେ ରହିବେ। ଫିସରୀ ନିର୍ଦ୍ଦେଶାଳୟ ତରଫରୁ ମଧ୍ୟ ଜଣେ ଅଫିସର ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଉପଦେଶ ଦେଇଛି ଯେ 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଆଜି ଦିନ ତମାମ ମାଇକିଂ ହେବ। ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯିବ, ସେମାନେ ଯେମିତି ସମୁଦ୍ରକୁ ଭେଞ୍ଚର ନ କରନ୍ତୁ, ସମୁଦ୍ର ଭିତରକୁ ନ ଯାଆନ୍ତୁ ମାଛ ଧରିବା ପାଇଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ସନ୍ଧ୍ୟା ସୁଦ୍ଧା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ଅଛି, 117ଟି ସାଇକ୍ଲୋନ୍ ସେଣ୍ଟର ଅଛି ଆମର, ତା'ର ସମସ୍ତ ବ୍ୟବସ୍ଥା, ପ୍ରଥମତଃ ସାନିଟେସନ୍ ଫଙ୍କସନାଲ୍ ଅଛି ନା ନାହିଁ, ବାଥରୁମ୍ ଏବଂ ଟଏଲେଟ୍। ଦ୍ୱିତୀୟତଃ ପାଣି, ପିଇବା ପାଣି ଏବଂ ବାଥରୁମ୍ ଓ ଟଏଲେଟ୍ରେ ୟୁଜ୍ କରିବା ପାଣି। ତୃତୀୟତଃ ଇଲେକ୍ଟ୍ରିସିଟି କନେକ୍ସନ୍ ଏବଂ ବ୍ୟାକଅପ୍ ଇଲେକ୍ଟ୍ରିସିଟି, ଯଦି ଫେଲୁଅର୍ ହେଲା ପାୱାର କନେକ୍ସନ୍ ତାହେଲେ ବ୍ୟାକଅପ୍ ପାୱାର କନେକ୍ସନ୍ ଏବଂ ତା ପାଇଁ ଯଥେଷ୍ଟ POL ରଖିବା ପାଇଁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଲୁ, ଏବେ ଯେଉଁ ମିଟିଂ ଆମେ କଲୁ। ସବୁ ସାଇକ୍ଲୋନ୍ ସେଲ୍ଟରରେ ଗୋଟେ ଗୋଟେ ୟୁନିଟ୍, ହେଲ୍ଥ ୟୁନିଟ୍ ରହିବ, 2 ଜଣ ପାରାମେଡ଼ିକୋ ରହିବେ ଏବଂ ଆବଶ୍ୟକୀୟ ମେଡ଼ିସିନ୍ସ ମଧ୍ୟ ସେଠି ଗଚ୍ଛିତ ରଖାଯିବ 5 ଦିନ ପାଇଁ। ଆବଶ୍ୟକ ପଡ଼ିଲେ ଆମେ ଆଉ 500 ଉର୍ଦ୍ଧ୍ୱ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟରକୁ ମଧ୍ୟ ଆକ୍ଟିଭେଟ୍ କରିବୁ। ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି 3:30 ଭିତରେ ଆଜି ସେମାନେ ଯଦି ଆବଶ୍ୟକତା ପଡ଼େ ଇଭାକୁଏସନ୍ର, ଇଭାକୁଏସନ୍ ପ୍ଲାନ୍ ଆଉ ଡିଜାଷ୍ଟର ପ୍ଲାନ୍ ଆମକୁ ପଠାଇବେ। ଏବଂ ଆଜି ସନ୍ଧ୍ୟା 6ଟାରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୋଟେ ମିଟିଂ ରଖିଛନ୍ତି ଜିଲ୍ଲାପାଳମାନଙ୍କ ସହିତ, ସେତେବେଳେ ଏଇସବୁ ଜିନିଷ ଆମେ ମାନ୍ୟବର ମନ୍ତ୍ରୀଙ୍କ ସମ୍ମୁଖରେ ମଧ୍ୟ ଉପସ୍ଥାପନା କରିବୁ।
ସାର୍, ସମ୍ଭାବ୍ୟ ଆଶଙ୍କା କ'ଣ ରହିଛି? କୋଉ କୋଉ ବ୍ଲକ ଉପରେ?
ଆଶଙ୍କା ରହିଛି ଯେ ଲ୍ୟାଣ୍ଡଫଲ୍ 24 ତାରିଖ ଦିନ ହେବ, 22 ତାରିଖଠୁ ବର୍ଷା ଆରମ୍ଭ ହେବ। କିନ୍ତୁ ଆମେ ସନ୍ଧ୍ୟାବେଳକୁ ଆହୁରି କ୍ଲିଅର ପିକ୍ଚର ପାଇବୁ। ଡାଇରେକ୍ଟର IMD କାଲି ନିଜେ ଥିଲେ ମିଟିଂରେ, ସେ ମଧ୍ୟ କହୁଥିଲେ ଯେ 21 ତାରିଖ ବେଳକୁ ଆମେ ଆହୁରି କ୍ଲିଅର ପିକ୍ଚର ପାଇବୁ, ଯେଉଁଟାକି ଆମ ହାତରେ କିଛି ନାହିଁ। ଯେଉଁ ଅନୁସାରେ ଆମେ କିନ୍ତୁ ୱର୍ଷ୍ଟ ସିଚୁଏସନ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଗଜଲକ୍ଷ୍ମୀ ପୂଜାର ଯୋଉ ମଣ୍ଡପ ଗୁଡ଼ିକ ହେଇଛି,
ଆସୁଛି, କହିବି। ଆ ସହିତ ଯେଉଁ ମା ମାନ ମା ହେବାର ଅଛି, ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଆସନ୍ତା ନଭେମ୍ବର 3 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ଡେଲିଭରି ଅଛି, ସେଭଳିଆ 291 ଜଣ ମହିଳାଙ୍କୁ ଆମେ ଚିହ୍ନଟ କରାହେଇଛି। ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ବିଭିନ୍ନ CHC କିମ୍ବା PSCକୁ ସିଫ୍ଟ କରିବୁ। ଏତଦ୍ ବ୍ୟତୀତ ଅତି ଦୁର୍ବଳ ଏବଂ ଶଯ୍ୟାଶାୟୀ ପେସେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଇଦର PSC, CHC କିମ୍ବା ସାଇକ୍ଲୋନ୍ ସେଣ୍ଟରକୁ ସିଫ୍ଟ କରିବୁ। ଏତଦ୍ ବ୍ୟତୀତ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନଙ୍କୁ ତୁରନ୍ତ ସିଫ୍ଟ କରିବା ଆମ ପାଇଁ ଅସୁବିଧା ହୋଇପାରେ, ତାଙ୍କୁ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ସିଫ୍ଟ କରିବୁ। ସାତଭାୟା ପାଖରେ ଗୋଟେ ହାମଲେଟ୍ରେ 25ଟି ଫ୍ୟାମିଲି ଅଛନ୍ତି, ସେମାନେ ଯେଉଁଠିକି ଆମେ ତାଙ୍କୁ ରିହାବିଲିଟେଟ୍ କରିଛୁ, ବଗପାଟିଆ ସେଠିକି ଆସିନାହାନ୍ତି। 81 ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଲୋକ ଅଛନ୍ତି। ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତହସିଲଦାରଙ୍କୁ, କାରଣ ସେଠି କୌଣସି ଥରେ ବର୍ଷା ହେଇଗଲେ କୌଣସି ଜିନିଷ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁକରି ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଇଭାକୁଏଟ୍ କରିକି ସିଫ୍ଟ କରିବା ପାଇଁ ଏବଂ ଆବଶ୍ୟକ କ'ଣ ଦରକାର, କ'ଣ ଆବଶ୍ୟକତା ଅଛି, ତାହା ମଧ୍ୟ ସବୁ ବିଡ଼ିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣେଇଲେ ଆମେ ରାଜ୍ୟ ସରକାରଙ୍କର କିମ୍ବା ଏସ୍ଆର୍ସିଙ୍କର ଏବଂ ଓଏସ୍ଡିଏମ୍ର ମଧ୍ୟ ସାହାଯ୍ୟ ନେବୁ।
ଏନଡିଆରଏଫ, ଓଡ୍ରାଫ କେତେ ସାର୍ ସେଫ୍ଟି?
ଆମେ ଓଡ୍ରାଫ୍ ଟିମ୍ ଏବେ ଆକଳନ କରିଛୁ। 4ଟାରୁ 6ଟା ଓଡ୍ରାଫ୍ ଟିମ୍ ଆମେ ଆକଳନ କରିଛୁ। 2 ଘଣ୍ଟା ଭିତରେ ଆମେ ଗୋଟେ ଡିଟେଲ୍ ପ୍ରପୋଜାଲ୍ ଓଡ୍ରାଫ୍ ଟିମ୍ ପାଇଁ ଏସ୍ଆର୍ସିଙ୍କ ପାଖକୁ ମଧ୍ୟ ପଠାଇବୁ। ଏତଦ୍ ବ୍ୟତୀତ ବନଖଣ୍ଡ ଅଧିକାରୀ ମଧ୍ୟ 5ଟି ଟିମ୍, ରେସ୍କ୍ୟୁ ଟିମ୍ ତାଙ୍କର ରେଡ଼ି କରି ରଖିଛନ୍ତି ଏବଂ ତାଙ୍କର ମଧ୍ୟ 13ଟି ବୋଟ୍ ସେ ରେଡ଼ି କରି ରଖିଛନ୍ତି। ଆମ ପାଖରେ ଯେଉଁ 51ଟି ବୋଟ୍ ଅଛି, ତା ଭିତରୁ କିଛି ବୋଟ୍ ବର୍ତ୍ତମାନ ଖରାପ ଅଛି, କିନ୍ତୁ ମୁଁ ଯାହା ଆକଳନ କରୁଥିଲି 37ରୁ 38ଟି ବୋଟ୍ ଆମ ପାଖରେ ଭଲ ବୋଟ୍ ଅଛି। ତାକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ସବୁଥିରେ ତେଲ ରଖିଥିବେ, 3 ଦିନ ଯିବା ପାଇଁ, 2 ଦିନ ଯିବା ପାଇଁ ତେଲ ଆଜି ତ ଫୁଲ୍ କରିକି ରଖିଥିବେ। ବୋଟ୍ରେ ତେଲ ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିଥିବେ ଏବଂ ତଦ୍ ବ୍ୟତୀତ ଆଡ଼ିସନାଲି ମଧ୍ୟ ତେଲ ରଖିଥିବେ। ଏବଂ ସିଏସ୍ଓ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯେଉଁ 39 ଫିଲିଂ ଷ୍ଟେସନ୍ସ ଅଛି, ଡିଜେଲ କି ପେଟ୍ରୋଲ ମିଳୁଛି, ସେମାନେ ସବୁବେଳେ ତେଲ ରଖିଥିବେ ତାଙ୍କ ପାଖରେ, ଫ୍ୟୁଏଲ୍ ତାଙ୍କ ପାଖରେ ଯଥେଷ୍ଟ ମହଜୁଦ କରି ରଖିଥିବେ ଏବଂ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଏବଂ ଖାଦ୍ୟଶସ୍ୟ ମଧ୍ୟ ଆମ ପାଖରେ ଆଡ଼ିକୁଏଟ୍, 4ଟା ପଏଣ୍ଟରେ ଚାଉଳ ମହଜୁଦ ଅଛି। ଚୁଡ଼ା ମଧ୍ୟ 250 କୁଇଣ୍ଟାଲ ଚୁଡ଼ା ଆମ ପାଖରେ ଅଛି। ଆମେ ଭାବୁଛୁ କାଲି ସକାଳ ସୁଦ୍ଧା ଚୁଡ଼ା ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ଯେଉଁ 4ଟା ପଏଣ୍ଟରେ ଚାଉଳ ଅଛି, 4ଟା ପଏଣ୍ଟକୁ ଚୁଡ଼ା ମଧ୍ୟ ପଠାଇଦେବୁ। ଏତଦ୍ ବ୍ୟତୀତ ଆବଶ୍ୟକ ପଡ଼ିଲେ ପ୍ରସ୍ତୁତ ରହିବା ପାଇଁ ପଞ୍ଚାୟତକୁ କୁହାଯାଇଛି, କୁକ୍ଡ ଫୁଡ଼୍ କିଚେନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି